ରାଧେ ରାଧେ, ହରେ କୃଷ୍ଣ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଭଲ ତ ଥିବେ। ରାଧାରାଣୀ ସମସ୍ତଙ୍କୁ ଭଲରେ ରଖନ୍ତୁ। ମୁଁ ବହୁତ ଭଲ ଅଛି। ଆଜି ଗୋଟେ ହରଡ଼ ଡାଲିରେ ଗୋଟେ ରେସିପି ତିଆରି କରିବା। ଆସନ୍ତୁ, ମୁଁ କେମିତି କରୁଛି ଦେଖନ୍ତୁ। ଆସନ୍ତୁ ଦେଖନ୍ତୁ, ମୁଁ କିଛି ହରଡ଼ ଡାଲି ନେଇଯାଇଛି। ହରଡ଼ ଡାଲିରେ ମୁଠେ ହେବ, 100 ଗ୍ରାମ ହରଡ଼ ଡାଲି ନେଲି, ତା ଦେହରେ ମୁଠେ ପକେଇଲି ଚାରମଗଜ। ଚାରମଗଜ ପକେଇ ଦେଇ ଆକୁ ଘଣ୍ଟାଟେ ବତୁରିବାକୁ ଦେବା, ପାଣିରେ ବତୁରେଇ ଦେବା। ଏବେ ମୁଁ ଆକୁ ପାଣିରେ ସବୁ ବତୁରେଇ ଦେଇଛି। ହରଡ଼ ଡାଲି ଆଉ ଚାରମଗଜକୁ ପାଣିରେ ଏମିତି ବତୁରେଇ ଦେଲି। ଆକୁ ପୁରା ଘଣ୍ଟାଟେ ଛାଡ଼ିବା ବତୁରିବା ପାଇଁ। ତାପରେ କ'ଣ କରୁଛି ଦେଖନ୍ତୁ। ଡାଲିଟା ବତୁରି ଗଲା ପରେ ମୁଁ ଡାଲି ଆଉ ଚାରମଗଜକୁ ଯେଉଁ ବତୁରେଇଥିଲି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ କରିକି ଆପଣମାନେ ଏମିତି ତାୱାରେ ତେଲ ଦେଇକରି ଆମେ ପିଠା ଭଳିଆ ଇଏ କରିଦେବା। ଗୋଟେ ପଟ ମୋର ହେଇଗଲାଣି, ଆଉ ଗୋଟେ ପଟ ଲେଉଟେଇ ଦେଲି। ତାପରେ ଏପଟେ ମସଲାରେ ନେଇଛି ଲଙ୍କା, କଞ୍ଚା ଲଙ୍କା ମୋ ପାଖରେ ଥିଲା ତ ସେ ପାଚି ଯାଇଥିଲା, ସେ ଲଙ୍କା ନେଇଛି। ଆଉ ପିଆଜ, ରସୁଣ, ଅଦା ଆଉ ଟମାଟୋ ଗୋଟେ। ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଭାଜି ନେଲି, ଆଗ ଭାଜି ନେଇଛି, ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ଆମର ଦୁଇ ପଟ ଯାକ ଲେଉଟେଇ ଦେଇକି ପିଠାଟା କରିନେଇଛି। ତାପରେ ଥଣ୍ଡା ହେଇଗଲା ପରେ ଆମେ ଏମିତି କାଟିଦେବା। ଏଇଭଳି ଭାବେ କାଟିଦେବା। ଏଥର ଏମିତି ଏଇ ପିସ୍ ସବୁ ରହିଲା ଏମିତି। ତାପରେ ଆସନ୍ତୁ କ'ଣ କରୁଛି ଦେଖିବା। ମସଲାକୁ ବର୍ତ୍ତମାନ ବାଟି ଦେଇଛି। ତାପରେ ଆମେ କଢ଼େଇ ବସେଇବା। କଢ଼େଇରେ କିଛି ତେଲ ନେଇଯିବା। ଏଠି ସିଝେଇକି ରଖିଥିଲି ଆଳୁ, ତା ଦେହରେ ଚୋପା ଛଡ଼େଇକି ଆଳୁକୁ ଟିକେ ଭାଜି ନେବା, ତା କଞ୍ଚାପଣଟା ଯିବା ପାଇଁ। କଞ୍ଚାରୁ ଆଳୁର ଗୋଟେ ଅଲଗା ବାସ୍ନା ଥାଏ, ସେଇ ବାସ୍ନାଟା ଯିବା ପାଇଁ ଟିକେ ଆଳୁକୁ ଭାଜି ନେବା। ଏବେ ତ ଆଳୁ ହେଇଗଲାଣି, ତାକୁ କାଢ଼ି ନେବା। ପୁଣି ଥରେ ତେଲ ଦେଇଦେବା। ତେଲ ଦେଇଦେଇ ଯେଉଁ ମସଲାକୁ ବାଟିଥିଲେ ତାକୁ କଷି ନେବା। ଏବେ ମସଲାରେ ହଳଦୀ ଗୁଣ୍ଡ ଦେଇଦେବା, ରେଡ଼୍ ଚିଲି ପାଉଡ଼ର ଦେଇଦେବା, ଆଉ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ତାକୁ ଭଲ ଭାବେ କଷି ନେବା।
ଦେଖନ୍ତୁ, ଆମର ବରା ଗୁଡ଼ିକ କେତେ ସୁନ୍ଦର ଲାଗୁଛି, କେତେ ସଫ୍ଟ ବି ହେଇଛି। ଆକୁ ଆପଣମାନେ ଏମିତି ବି ଖାଇପାରିବେ, ନଚେତ ଆକୁ ଯଦି ଷ୍ଟିମ୍ କରିଦେବେ ସାଙ୍ଗମାନେ, ଷ୍ଟିମ୍ କରିକି ଆକୁ ଛାଣିକିରି ବି ତରକାରୀ କରିପାରିବେ, ଏମିତି ବରା କରିକି ବି ତରକାରୀ କରିପାରିବେ। ଏବେ ମସଲାଟା ଆମର ପ୍ରାୟ ହେଇ ଆସିଲାଣି। ଏବେ ଆଳୁକୁ ତା ଦେହରେ ପକାଇ ଦେଇକି ଆଉ ଟିକେ କଷିଦେବା। ଏବେ କସ୍ତୁରୀ ମେଥିକି ପକାଇଦେବା। କସ୍ତୁରୀ ମେଥି ଏବେ କଷିଲା ବେଳେ ପକାଇ ପାରିବେ ଆପଣ, ଯେତେବେଳେ ପାଣି ଦେଇକି ଫୁଟିଲା ବେଳେ ବି ପକାଇ ପାରିବେ। ମୁଁ ଏବେ ପକାଇ ଦେଉଛି। ଏବେ ହେଇଗଲାଣି, ଆମେ ପାଣି ଦେଇଦେବା। ଯେଉଁ ମସଲା ବାଟିଥିଲି, ଗ୍ରାଇଣ୍ଡର ଜାରକୁ ଧୋଇକିରି ପ୍ରଥମେ ସେ ପାଣିଟାକୁ ଦେଇଦେଉଛି। ତରକାରୀଟା ଟିକେ ଫୁଟିବାକୁ ଦେବା। ପାଣି ଫୁଟି ଆସିଲା ପରେ ତାପରେ ଆମେ ବରା ଗୁଡ଼ାକ ପକାଇବା। ଏବେ ଫୁଟିବାକୁ ଦେବା। ଏବେ ଦେଖନ୍ତୁ, ତରକାରୀଟା ଫୁଟିଗଲାଣି ପୁରା। ଏବେ ଆମେ ବରା ଯାକ ସବୁ ପକାଇଦେବା। ଏ ସୁନ୍ଦର ଭାବରେ ସବୁ ଭାସୁଛନ୍ତି ବରା ତକ। ଏବେ କିଛି ଗରମ ମସଲା ଆମେ ପକାଇଦେବା। ଏବେ ହେଇଗଲା ଆମର ହରଡ଼ ଡାଲିରେ ଗୋଟେ ନୂଆ ପ୍ରକାର ରେସିପି। କରନ୍ତୁ, ଘରେ କରନ୍ତୁ, ଖାଆନ୍ତୁ, ଘର ଲୋକମାନଙ୍କୁ ଖୁଆନ୍ତୁ, ସମସ୍ତେ ଖୁସି ହେଇଯିବେ। ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗିବ। ସାଙ୍ଗମାନେ, ସମସ୍ତେ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ ସେୟାର କରିଦେବେ, ଲାଇକ୍ କରିଦେବେ। ଆଉ ଯଦି ନୂଆ କେହି ଥିବେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ବି ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ରହୁଛି, ରାଧେ ରାଧେ, ହରେ କୃଷ୍ଣ।